ସାର୍, ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ। ସାର୍, ଟିକେ ପରିଚୟ ଦେବେ sir.
Shri Pradeep Kumar Padhi, as a municipality executive officer of Vyasanagar ଭାବେ ଏଇ 2/6ରୁ ଚାର୍ଜ ନେଇଛି, ଜଏନ୍ କରିଛି।
ସାର୍, କ'ଣ କହିବେ, ଏଇ ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟି, ଆପଣ ତ ଏଇ ଖୁବ୍ କମ୍ ଦିନ ହେଲା ଆପଣ ବର୍ତ୍ତମାନ ଏଇ କାର୍ଯ୍ୟର ଦାୟିତ୍ୱ ବର୍ତ୍ତମାନ ନେଇଛନ୍ତି। ଏ ସହରରେ ବହୁତ ସମସ୍ୟା ଅଛି, ଡ୍ରେନେଜଠୁ ରାସ୍ତା, ଆପଣଙ୍କର ଆଲୋକୀକରଣଠୁ ଆରମ୍ଭ କରି ସ୍ୱଚ୍ଛତା। ତ କେତେ ଦୂର ଏହାର ସମାଧାନ ଆପଣ ଆଗାମୀ ଦିନରେ କରିପାରିବେ, ଯେଉଁଟାକି ଆଗାମୀ ଦିନରେ ବର୍ଷା ଆସୁଛି, ବର୍ଷା ଡ୍ରେନେଜ ସମସ୍ୟା ଯେଉଁଟାକି ସହର ବର୍ତ୍ତମାନ ଜଳମଗ୍ନ ହେଇଯାଏ, ବହୁତ ୱାର୍ଡ଼ରେ ପାଣି ଲୋକଙ୍କ ଘରେ ପଶିଯାଏ, ତ ତାକୁ କେମିତି ଆପଣ ସମାଧାନ କରିପାରିବେ, କ'ଣ ପଦକ୍ଷେପ ନେଇଛନ୍ତି?
ବର୍ଷା ଦିନରେ ଯେଉଁ ଡ୍ରେନେଜ୍ ସମସ୍ୟା ଆସୁଛି, ଆମେ ସେଥିପାଇଁ ମେନ୍ ମେନ୍ ସେନ୍ସିଟିଭ୍ ଜାଗାରେ କିଛି ଗୋଟେ ତା'ର ହଠାତ୍ ପାଣି ପଶିଗଲେ, ଆମେ ଯେଉଁ ଘରମାନଙ୍କରେ ପାଣି ପଶିଗଲେ ସେଥିପାଇଁ ମଟରର ବ୍ୟବସ୍ଥା ରଖିଛୁ ଏବଂ ତାକୁ ଇମିଡ଼ିଏଟ୍ କେମିତି ପାଣି ନିଷ୍କାସନ କରିବ ସେ ବିଷୟରେ ମଧ୍ୟ ଆମେ ମିଟିଂରେ କିଛି ଡିସ୍କସନ୍ ରଖି କରିଛୁ। ତେଣୁ ତୁରନ୍ତ ଆମେ ତାହା କରିବା ପାଇଁ ଚେଷ୍ଟା କରିବୁ।
ସାର୍, ବହୁ ବହୁ ଜାଗାରେ ସାର୍ ଦେଖାଯାଇଛି, ଯେମିତି ଚୋରଦା ବାଇପାସରେ ଯେଉଁଟା ପୂର୍ତ୍ତ ବିଭାଗର ଯେଉଁ ବିଶେଷ କରି ଯେଉଁ ଡ୍ରେନ୍ ସବୁ କାମ ହେଇଛି, ସେ ଡ୍ରେନ୍ ବହୁ ଜାଗାରେ ପୋତା ପଡ଼ିଯାଇଛି ଏବଂ ସେ ଡ୍ରେନ୍କୁ କନେକ୍ଟିଭିଟି କରାଯାଇନି, ତାର ଡିସଚାର୍ଜ ପଏଣ୍ଟ ନାହିଁ, ଆପଣ ବର୍ଜ୍ୟ ଜଳ କୁଆଡ଼େ ଯିବ। ତ ତାପରେ କ'ଣ କହିବେ? ଏ ତ ବର୍ଷ ବର୍ଷ ଧରିକି ଏମିତି ପଡ଼ିକି ରହିଲାଣି, ତାପରେ ବହୁ ଅଭିଯୋଗ ହେଲାଣି, ବହୁ ବାର ମିଟିଂ ମଧ୍ୟ ହେଲାଣି, କିନ୍ତୁ ପୂର୍ତ୍ତ ବିଭାଗ ସେ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଆପଣ କ'ଣ ତା ଉପରେ ନେବେ?
ତାପରେ ମୁଁ ସେ ବିଷୟରେ ପୂର୍ତ୍ତ ବିଭାଗଙ୍କ ଏକ୍ଜିକ୍ୟୁଟିଭ ସହିତ କଥାବାର୍ତ୍ତା ହେବି, କେମିତି ତାହା ମାନେ ତୁରନ୍ତ କାମ କରି ବର୍ଷା ଦିନ ପୂର୍ବରୁ ତୁରନ୍ତ କରିବେ ଏବଂ ଆମେ ତାଙ୍କ ସହିତ ମିଶି କୋଅର୍ଡ଼ିନେସନ୍ ରଖି କାମ କଲେ ମାନେ ସୁବିଧା ଭାବରେ ସବୁ କାମ ହେଇପାରିବ।
ଆପଣ ଡ୍ରେନ୍ କେଠି, ପୂର୍ତ୍ତ ବିଭାଗ କେତେ ତିଆରି କରୁଛି ଡ୍ରେନ୍?
ସାର୍, ସହରରେ ଟୋଟାଲ ପୂର୍ତ୍ତ ବିଭାଗର କେତେ ସାର୍ ଡ୍ରେନ୍, କେତେ ମିଟର, କେତେ କିଲୋମିଟର ଡ୍ରେନ୍ ଅଛି କି?
ମୁଖ୍ୟ ଡ୍ରେନ୍ ଗୁଡ଼ିକ ସବୁ ପୂର୍ତ୍ତ ବିଭାଗଙ୍କ ତତ୍ତ୍ୱାବଧାନରେ ଅଛି ଏବଂ ଅନ୍ୟ ଯେଉଁ ଡ୍ରେନ୍ ଆମ ମ୍ୟୁନିସିପାଲ ୱାର୍ଡ଼ ଗୁଡ଼ା ଆମର ଅଛି।
ବେଳେବେଳେ ସାର୍ ସେମାନେ ବି ଇଏ କରୁଛନ୍ତି ଯେ ଆମେ ଡ୍ରେନ୍ ତିଆରି କରିଦେବୁ, କିନ୍ତୁ ମେଣ୍ଟେନାନ୍ସ ହେଉଛି ମ୍ୟୁନିସିପାଲିଟିର। ମ୍ୟୁନିସିପାଲିଟି କହୁଛି ଯେ ଯେହେତୁ ପୂର୍ତ୍ତ ବିଭାଗ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି, ତ ଆମେ କେମିତି ତାର ଇଏ କରୁ? ତ ଇଏ କଳି ଭିତରେ ସହରବାସୀ ବଳି ପଡ଼ୁଛନ୍ତି।
ନାଇଁ, ମାନେ ମୋର କହିବା କଥା ଯେ ସେ ପୂର୍ତ୍ତ ବିଭାଗ କରନ୍ତୁ କି ଅର୍ବାନ୍ ଡିପାର୍ଟମେଣ୍ଟ କରୁ, ଯେଉଁଠି ଡ୍ରେନ୍ରେ ପାଣି ସମସ୍ୟା ଜମୁଛି କି ପାଣି ଜମୁଛି, ଆମେ ତୁରନ୍ତ ତାକୁ, କି ଅପରିଷ୍କାର ହେଉଛି, ତୁରନ୍ତ ଆମେ ଲୋକ ଲଗେଇ ସଫା କରୁଛୁ। ଆଉ ନଚେତ ଡ୍ରେନ୍ ଜାମ୍ ହେଇଯିବ। ତେଣୁ ସବୁ ଲୋକ ୟା ପାଇଁ ତତ୍ପର ଅଛନ୍ତି ଆମ ଷ୍ଟାଫ୍ ମାନେ।
ଯେଉଁ ନିର୍ମାଣ ହେଇଛି ଡ୍ରେନ୍ ଗୁଡ଼ିକ, ସେ ଆପଣ ହ୍ୟାଣ୍ଡ ଓଭର କଲେନି?
ନାଇଁ, R&B ଯାହା ଅଛି ତା ସେ ଆମକୁ କିଛି ହ୍ୟାଣ୍ଡ ଓଭର କରିନାହାନ୍ତି, ସେଗୁଡ଼ା ତାଙ୍କ।
ସାର୍, ଭେଣ୍ଡିଂ ଜୋନ୍ ଗୁଡ଼ିକ କାହିଁ କାର୍ଯ୍ୟକାରୀ ହେଉନି?
ଭେଣ୍ଡିଂ ଜୋନ୍ ମୁଁ କାଲି ଯାଇଥିଲି, ତଦାରଖ କରିଛି। ତେଣୁ ସେମାନେ ଯେଉଁମାନଙ୍କର ଆପ୍ଲାଏ କରିଛନ୍ତି, ତାଙ୍କୁ ମୁଁ ଆଦେଶ ଦେଇଛି ଏଇ ତୁରନ୍ତ ସେଇ ଭେଣ୍ଡିଂ ଜୋନ୍କୁ ସେମାନଙ୍କର ଯେଉଁ ଅଛି ତାଙ୍କୁ ତୁରନ୍ତ ହ୍ୟାଣ୍ଡ ଓଭର କରାଯାଉ।
ସାର୍, ସହରର ମେନ୍ ହେଉଛି ମଶା। ମଶା ପାଇଁ ଆପଣ କ'ଣ ପ୍ରୟୋଗ କରୁଛନ୍ତି?
ମଶା ପାଇଁ ଆମର ଯାହା ମଶା ତେଲ ହେଉ କିମ୍ବା ମଶା ଧୂଆଁ ହେଉ, ତାକୁ ଆମେ ମିଟିଂରେ ମଧ୍ୟ କଥା ହେଇଛୁ, ଆମ ଷ୍ଟାଫ୍ ମିଟିଂରେ। ତାକୁ ଏଇ ଭିତରେ ଆମେ ତୁରନ୍ତ କରି ସବୁ ବ୍ୟବସ୍ଥା କରିବୁ। ଏଇ 7, 8, 10 ଦିନ ଭିତରେ ଆମେ ବ୍ୟବସ୍ଥା କରୁଛୁ।
ଅନେକ ଲାଇଟ୍ ସବୁ ଉଜ୍ଜଳ ଆଲୋକ ଫ୍ୟୁଜ୍ ହେଇଯାଇଛି।
କେତେ ଗୁଡ଼ିଏ ଜାଗାରେ ଲାଇଟ୍, ମୁଁ ତା'ର ଡାଟା ମଗେଇଛି ଆମ ଷ୍ଟାଫ୍କୁ, କେତେ ଜାଗାରେ ଲାଇଟ୍ ଜଳୁଛି ଆଉ କେତେ ଜାଗାରେ ଫ୍ୟୁଜ୍ ହେଇଛି, ତା'ର ଡିଟେଲ୍ ମୋତେ କରିକି ଦେବା ପାଇଁ ଷ୍ଟାଟସ୍ ରିପୋର୍ଟ।
ସାର୍, ଆପଣ ପୂର୍ବରୁ ଯେଉଁ ଏକ୍ଜିକ୍ୟୁଟିଭ ମାନେ ଥିଲେ, ମାନେ ତ କୌଣସି କାମ ହେଉନଥିଲା। ଆପଣଙ୍କ ପୌର ପରିଷଦରେ କେତେ ଦୂର ସଫଳତା ସହ କାମ କରିବା ପାଇଁ ଆପଣ ଇଏ କରିପାରିବେ?
ପୌର ପରିଷଦରେ ଲୋକମାନଙ୍କର ସୁବିଧା କିପରି ହେବ ସେ ବିଷୟରେ ଆମେ ଆଲୋଚନା ମଧ୍ୟ ମିଟିଂରେ କରିଛୁ ଏବଂ ଆଗକୁ ଲୋକମାନେ ଯେମିତି କିଛି ହଇରାଣ ନ ହୁଅନ୍ତୁ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
ଯେ ପେଣ୍ଡିଂ ଅଛି, ପ୍ରାୟ 4-5 କୋଟି ଟଙ୍କା ଖର୍ଚ୍ଚ ହେଇପାରୁନି, ତାକୁ ଖର୍ଚ୍ଚ କରାଯିବା ପାଇଁ।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପଇସା ଆସିଥିଲା, ସେ ପଇସା ବହୁତ ରହିଯାଇଛି, କାମ ହେଇପାରୁନି।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯେଉଁଗୁଡ଼ାକ ପଇସା ସବୁ ଆସିଛି, ତାକୁ ଆମେ ଏଇ ଭିତରେ ସବୁ ଟେଣ୍ଡର କରି ସମସ୍ତଙ୍କୁ ଦାୟିତ୍ୱ ଦେଇଦେବୁ।
ସାର୍, ଆପଣ ବର୍ତ୍ତମାନ ଆମର ଏ ଯେଉଁ ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଯିଏ ଥିଲେ, ଆଗରୁ ଯିଏ ଚେୟାରମ୍ୟାନ୍ ଥିଲେ, 3 ବର୍ଷ କାର୍ଯ୍ୟକାଳ ଭିତରେ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିଲା, ଅନାସ୍ଥା ମଧ୍ୟ ଆସିଲା, ଅନାସ୍ଥାରେ ସେ ପରାସ୍ତ ହେଲେ। ଏବଂ ବର୍ତ୍ତମାନ ଯେଉଁ ବଡି ଅଛି, ଆପଣ ତାଙ୍କୁ ନେଇକି କେମିତି ତାଙ୍କ ସହିତ ସମନ୍ୱୟ ରଖି କାମ କରିବେ ବୋଲି ଭାବୁଛନ୍ତି? ସେମାନେ ଆପଣଙ୍କୁ ସହଯୋଗ କେମିତି?
ସେମାନେ ମୋତେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଚେୟାରମ୍ୟାନ୍ କ'ଣ, କାଉନସିଲର ମାନେ, ଆମ ଚେୟାରମ୍ୟାନ୍, ମୁଁ ମଧ୍ୟ କାଉନସିଲରମାନଙ୍କ ସହିତ ଗୋଟେ ମିଟିଂ ଡକେଇଥିଲି ଯେ ଅଳ୍ପ କିଛି କାଉନସିଲର ଥିଲେ ଏବଂ ଚେୟାରମ୍ୟାନ୍ ବି ଥିଲେ, କେମିତି ସମାଧାନ କରିହେବ ସବୁ ସମସ୍ୟାର, ତାହା ଆମେ ଆଲୋଚନା ମଧ୍ୟ କରିଥିଲୁ।
ସହରବାସୀ ସାର୍ କ'ଣ ଆପଣଙ୍କଠୁ ଆଶା କରିବେ ଯେ ଜଣେ ନୂଆ ଅଧିକାରୀ ବର୍ତ୍ତମାନ ମ୍ୟୁନିସିପାଲିଟିକି ଆସିଲେ, ଦୀର୍ଘ ଦିନ ହେଲା ଏ ପଦବୀ ମଧ୍ୟ ଚାଲିଥିଲା, ଆପଣଙ୍କର ଭାରପ୍ରାପ୍ତ ହିସାବରେ ଚାଲିଥିଲା ଏବଂ ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, କେମିତି କ'ଣ ଆପଣ?
ସହରବାସୀ ଯେତେବେଳେ ଆମେ କଥାରେ ନୁହେଁ କାମରେ କରି ଦେଖେଇବୁ, ସେତେବେଳେ ସହରବାସୀ ନିଶ୍ଚିତ ସେଇ ସହରବାସୀମାନେ କହିବେ ନା ଏଇ ମ୍ୟୁନିସିପାଲିଟି ଅଫିସର ହେଉ, ଚେୟାରମ୍ୟାନ୍ ହେଉ, କାଉନସିଲର ହେଉ, ଏଇମାନଙ୍କ ପିରିୟଡ଼ରେ କିମ୍ବା ମାନ୍ୟବର ବିଧାୟକ ହେଉ, ଏଇମାନଙ୍କ ପିରିୟଡ଼ରେ ଭଲ କାମ ଆମ ମ୍ୟୁନିସିପାଲିଟି ହେଇଛି। ସେଇମାନଙ୍କ ମୁହଁରୁ ଯେତେବେଳେ ଶୁଣିବା, ଆମେ ଜାଣିବା ଠିକ୍ କାମ ହେଇଛି।